ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମର ପାଞ୍ଚଜଣ ଚାଷୀଙ୍କ ଚାଷ ଜମିରେ ତିଖାଲି ବାମକେନାଲ ପାଣି ପଶି ଜମି ନାଳରେ ପରିଣତ ହେବା ସହିତ କିଛି ଚାଷୀଙ୍କ ଜମିହୁଡା ଭାଙ୍ଗି ଜମି କ୍ଷତି ହେଉଥିବାରୁ ତାର ସ୍ଥାୟୀ ସମାଧାନ ପାଇଁ ଖଡ଼ିଆଳ ଲୋୟର ଇନ୍ଦ୍ର ଇରିଗେସନ ଏକ୍ସଜୁକେଟିଭ ଇଞ୍ଜିନିୟରଙ୍କୁ ଦାବିପତ୍ର ଦେଇଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ତିଖାଲି ବାମ କେନାଲରେ 2014 ମସିହାରୁ ପାଣି ଛଡ଼ା ହେବା ଦିନଠାରୁ ଉପରୋକ୍ତ ଚାଷୀମାନଙ୍କ ଜମିରେ କେନାଲ ପାଣି ଓ ବର୍ଷା ଜଳ ବହୁ ଭାବରେ ପଶି ଚାଷୀମାନଙ୍କ ଜମିରୁ ଖାଲ କରି ନାଳ କରିଦେଉଛି। ଏହା ଗୋଟିଏ ବର୍ଷର ସମସ୍ୟା ନୁହେଁ, କେନାଲରେ ପାଣି ଛଡ଼ା ହେବା ଦିନରୁ ଏଭଳି ସମସ୍ୟା ଉପୁଜୁଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, କେନାଲର ଶେଷ ମୁଣ୍ଡରେ ଥିବା ପାଣିକୁ କେନାଲ ତିଆରି କରି ନିକଟସ୍ଥ ସୁନ୍ଦରୀ ନଦୀରେ ପକାଇଲେ ଚାଷ ଜମି କ୍ଷତି ନହେବା ସହ ଚାଷୀମାନେ ସୁବିଧା ପାଇପାରିବେ ବୋଲି ଲିଖିତ ଭାବେ ଜଣାଇଥିଲେ ଏବଂ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଏଲ୍ଓ ଅଫିସ୍କେ ଆସିଥିଲୁ ଆଜ୍ଞା, ଆରୁ କହିଲୁ ଯେ ସେ ଅଫିସ୍ ଇଞ୍ଜିନିୟର ବୋଲିକିନି ମୁଇଁ ସେଟା ବିଚାର କରିବି, ଆରୁ ଆମେ 7 ଦିନ ଭିତରେ ଥରେ ପାଣି ଛାଡ଼ମୁ, ଆପଣଙ୍କର ଏଇ ପାଣି ପଞ୍ଚାୟତ ଛାଡ଼ବା, ଆରୁ ବହୁତ ପାଣି ହେଉଛି ବୋଲିଛି। ମୁଁ କହିଲି ତାଙ୍କେ ଯେ ଆମର ଜମିରେ ଲାଷ୍ଟ ହେଇଯାଇଛି ଆର୍ ଇଣ୍ଡ ଅଛି, ଆମର ଜମିରେ ସବୁ ପାଣି ପଡ଼ୁଛି। 24 ଘଣ୍ଟା ପଡ଼ବାର୍ ଦ୍ୱାରା ଆମର ଜମି ସବୁ ହିଡ଼ ବାଡ଼ି ସବୁ ନଷ୍ଟ ହେଇଯାଉଛି ଆର୍ ଗାଢ଼ା କରିଦେଉଛି ବୋଲିକରି କହିଲେ ଯେ ଠିକ୍ ଅଛି, ମୁଁ ବୁଝିବି ବୋଲିକରି କହିଲେ।
ମରଗାଁ ମାଇନର ୱାନ୍ ଯେନ୍ କେନାଲଟା ଆସିଛେ, ତ ସେ ୱାଲ୍ରେ ପାଣି ବେଶୀ ଭାଗି ଯାଉଛେ, 24 ଘଣ୍ଟା ଖଣ୍ଡେ ଯାଉଛେ ସବୁବେଲେ, ଦିନ ରାତିରେ ସବୁବେଲେ। ତ ତାକେ ଗୋଟେ ଏନ୍ତା ଗୋଟେ ରାସ୍ତା ଦେଖାଯାଉ ଯେ କଣ୍ଟ୍ରୋଲ କରବାର୍ ପାଇଁ। ଫେର୍ ଆମର୍ ଜମିନ୍ ଯେତେ କମ୍ ସେ କମ୍ 40-45 ଡିସମିଲ୍ ଖଣ୍ଡେ ପୁରା ଢୋଡ଼ା ଖାଇ ଦେଇଛି। ତ ଏଥିର୍ କ୍ଷତିପୂରଣ ସାର୍ ଲୋକେ ଜଣାମୁ ବୋଲିକରି ଆସିଥିଲେ, ତ ସେ ବି ଶୁଣିଲେନି। ଆରୁ ମୁଇଁ ପରେ ଦେଖୁଛେଁ, 7 ଦିନ ପରେ ଥରେ ଥରେ ପାଣି ଛାଡ଼ମୁ ବୋଲିକରି କହିଲେ, ଆଉ କିଛି କହିନି।
ଆପଣମାନେ ଆଗରୁ ଆସୁଥିଲେ ପାଣି ହଉନି ବୋଲି, ବର୍ତ୍ତମାନ ପାଣି ଯାଉଛି, ପାଣି ନ ଛାଡ଼ିଲା ବେଳେ ଆପଣ କହୁଛନ୍ତି ଯେ ପାଣିରେ ଆମ ଏରିଆ ଭାସି ଯାଉଛି। ଆମେ ବହୁତ ଖୁସି ଯେ କି ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ଦ୍ୱାରା ଆପଣଙ୍କର ବହୁତ ପାଣି ଯାଉଛି, ଆଉ ଏଥିପାଇଁ ବହୁତ ଖୁସି। ଆଉ ଏବେ ତାକୁ କଣ୍ଟ୍ରୋଲ କରି ଆମେ ବ୍ୟବହାର ଦେବା, କଣ୍ଟ୍ରୋଲ କରି ଏବେ ପାଣି ଛାଡ଼ିବା। ଚାଷୀମାନଙ୍କର ଏବେ ପାଣି ପଞ୍ଚାୟତ ଫର୍ମେସନ୍ ହେଇଛି। ଶୁଣନ୍ତୁ, ଆପଣଙ୍କର ପାଣି ପଞ୍ଚାୟତ ଫର୍ମେସନ୍ ହେଇଛି, ଆପଣ ମେଜରମେଣ୍ଟ କରି ପାଣି ନିଅନ୍ତୁ। ଆପଣ ଅଧିକା କାହିଁ ପାଣି ନେଉଛନ୍ତି? ଆପଣଙ୍କର 2000 ହେକ୍ଟର ପାଇଁ ଆପଣ ଜବରଦସ୍ତ କରି 3 କ୍ୟୁମେକ୍ସ ପାଣି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି? ଆପଣଙ୍କୁ ଯେତେ ବାରମ୍ବାର କହିଲି ଯେ ନନ୍ ପାଡ଼ି କର, କିନ୍ତୁ ଆପଣମାନେ ପାଡ଼ି କରୁଛୁ। ଆମର ଅନ୍ୟ ଚାଷୀଙ୍କୁ ଚାଷ କରିବାକୁ ସୁଯୋଗ ଦିଅନ୍ତୁ। ଆପଣମାନେ କେନାଲ ପାଖରେ ଅଛି ବୋଲି ଜବରଦସ୍ତ ପାଣି କାହିଁ ଏତେ ନେଉଛନ୍ତି? ଆଉ କିଏ ନେଉଛି ପାଣି? ପଞ୍ଚାୟତ ଫର୍ମେସନ୍ ହେଇଗଲାଣି, ଆଉ କିଏ କେମିତି? ଆମେ କ'ଣ ଜବରଦସ୍ତି ନେଉଛୁ? ନାଇଁ, ମୋଟେ ନୁହଁ। ଆପଣଙ୍କର ରିକ୍ୱିସନ୍ ପାଣି ପଞ୍ଚାୟତ ଡିମାଣ୍ଡ ଅନୁସାରେ ପାଣି ଦିଆହେଉଛି। ପାଣି ପଞ୍ଚାୟତର ଡିମାଣ୍ଡ, ଆପଣ ପାଣି ପଞ୍ଚାୟତକୁ କୁହନ୍ତୁ ସେ କାହିଁକି ଏତେ ପାଣି ନେଉଛି? ଆପଣଙ୍କର 1 କ୍ୟୁମେକ୍ସ ଜାଗାରେ 3 କ୍ୟୁମେକ୍ସ କ'ଣ ପାଇଁ ପାଣି ନେଉଛନ୍ତି? ଜବରଦସ୍ତ ନେଉଛନ୍ତି ଆପଣମାନେ ପାଣି। ପ୍ଲିଜ୍। ହଁ, ନିଶ୍ଚିତ, ପାଣି ପଞ୍ଚାୟତ ଆଉ ଚାଷୀମାନେ ଦାୟୀ। ପାଣି ପଞ୍ଚାୟତ ମାନେ ଚାଷୀ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।